ଦୋସ୍ତ, ଆସନ୍ତାକାଲି ଆଫଗାନିସ୍ତାନ ଏବଂ ଭାରତ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ, ଯାହାକୁ କୁହାଯାଏ ଛାତି ଥରିଲା ଭଳି ଘଟଣା। ଏପରି ଘଟଣା ଯାହା କ୍ରିକେଟ ଇତିହାସରେ କେବେ ବି ଘଟିନଥିଲା। ମ୍ୟାଚ୍ ପରେ ଫ୍ୟାନ୍ସମାନେ ପରସ୍ପର ମୁହାଁମୁହିଁ ହୋଇ ଭୀଷଣ ଗଣ୍ଡଗୋଳ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିଲା ଏହି ମହାଭାରତ ଯୁଦ୍ଧ। ତେବେ ଦର୍ଶକ ବନ୍ଧୁ, କଣ ରହିଛି ସଂପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏହି ଭିଡ଼ିଓ କ୍ଲିପ୍କୁ ଭଲ ଭାବରେ ଦେଖନ୍ତୁ। ଏହା ଥିଲା ଆସନ୍ତାକାଲି ମ୍ୟାଚ୍ ପରର ଦୃଶ୍ୟ। ଦୋସ୍ତ, ଆପଣମାନଙ୍କୁ କହି ରଖୁଛୁ କି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଗତକାଲି ଦିନିକିଆ ବିଶ୍ୱକପ୍ର ନବମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ ଭେଟିଥିଲା ଆଫଗାନ ଦଳକୁ। ତେବେ ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକ ବଳରେ ଭାରତ ଏହି ମ୍ୟାଚ୍କୁ 8 ୱିକେଟରେ ଜିତି ନେଇଥିଲା। ଗତକାଲିର ମ୍ୟାଚ୍ର ଷ୍ଟାର ପରଫର୍ମର ଭାବେ ବୁମ୍ରହ୍ ଏବଂ ରୋହିତଙ୍କ ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା। କିନ୍ତୁ ମ୍ୟାଚ୍ ସରିବା ପରେ ଘଟିଥିଲା ଏକ ଅଭାବନୀୟ ଘଟଣା, ଯାହାକି ସେଠାକାର ପରିସ୍ଥିତିକୁ ଗଣ୍ଡଗୋଳିଆ କରିଦେଇଥିଲା। ଦୁଇ ଗୋଷ୍ଠୀ ଫ୍ୟାନ୍ସମାନଙ୍କ ମଧ୍ୟରେ ଲାଗିଥିଲା ଭୀଷଣ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ସହ ପରସ୍ପରକୁ ମାଡ଼ ମରାମରି ମଧ୍ୟ ପଡ଼ିଆ ମଧ୍ୟରେ ହେଉଥିଲେ। ତେବେ ଘଟଣାଟି ଅଧିକ ଉଗ୍ର ରୂପ ନେବା ପୂର୍ବରୁ ହିଁ ଷ୍ଟାଡିୟମ ପୋଲିସ ଅଧିକାରୀ ଆସି ଘଟଣାସ୍ଥଳରେ ଉପସ୍ଥିତ ହେଲେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ଗଣ୍ଡଗୋଳକୁ ଆୟତ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସେ ପୋଲିସ ଅଫିସରଙ୍କ ପାଇଁ ଏ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କିଏ କିଏ ଭାବୁଛ କି ରୋହିତ ବିରାଟଙ୍କ ଠାରୁ ୱାର୍ଲଡ କପ୍ ଇତିହାସରେ ଭଲ ବ୍ୟାଟ୍ସମ୍ୟାନ୍, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ।